ହ୍ୟାଲୋ, ହାଏ, ନମସ୍ତେ। ମୁଁ ବହୁତ ଦିନ ପରେ ଆସିଛି। ଆକ୍ଚୁଆଲି ମୋର ଟିକେ ପ୍ରୋବ୍ଲେମ୍ ଥିଲା, ସେମିତି କିଛି ନଥିଲା, ଗୋଟେ ହେଳାରେ ହେଳାରେ ଆସୁନଥିଲି। ତ ଏବେ ମୁଁ ଟ୍ରାଏ କରିବି ନିହାତି ସପ୍ତାହକୁ 2ଟା ଭିଡ଼ିଓ ପକାଇବାକୁ। ଆଉ ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ହାପି ହାପି ବିସ୍କେଟ୍ରେ ଗୋଟେ ସୁନ୍ଦର କେକ୍, ବହୁତ କ୍ୟୁଟ୍ ସା କେକ୍। ମୋତେ ବହୁତ ଇଜି ଲାଗେ ଏଇ ବିସ୍କେଟ୍ରେ କେକ୍ କରିବାଟା। ବହୁତ ମଇଦା ଅଟାରେ କରନ୍ତି, ମୋତେ କିନ୍ତୁ ବିସ୍କେଟ୍ରେ କରିବାଟା ବହୁତ ଇଜି ଲାଗେ। 5 ଟଙ୍କିଆ 8ଟା ବିସ୍କେଟ୍ ନେଇଥିଲି, ତ ତାକୁ ସବୁ ଭାଙ୍ଗିଦେଲି, ଗ୍ରାଇଣ୍ଡର ଜାର୍ରେ ପକାଇଦେଲି। ଛୋଟ ସ୍ପୁନ୍ରେ 2 ଚାମଚ ପକାଇଦେଲି। ଏମିତି ବିସ୍କେଟ୍ରେ ଚିନି ଦରକାର ନାହିଁ, କିନ୍ତୁ ଆମକୁ ଟିକେ ମିଠା ପସନ୍ଦ, ସେଥିପାଇଁ ଆଉ ଛୋଟ 2 ଚାମଚରେ ଚିନି ପକାଇଦେଲି। ତାକୁ ଭଲସେ ଗ୍ରାଇଣ୍ଡ କରିଦେଲି, ତାକୁ ଗୋଟେ ଜାଗାରେ କାଢ଼ିଦେଲି। ତାପରେ କ୍ଷୀର ଅଲରେଡ଼ି ମୁଁ ଗରମ କରିକି ରଖିଦେଇଥିଲି। ବହୁତ କମ୍ କ୍ଷୀର ୟୁଜ୍ ହେଇଗଲା, ଏମିତି ଅଧିକ କ୍ଷୀର ବି ନାହିଁ। ଆକ୍ଚୁଆଲି କେକ୍ଟା ଏତେ ବି ବଡ଼ ନଥିଲା, କେକ୍ଟା ବହୁତ କୁନି ଆଉ କ୍ୟୁଟ୍ ହେଇଥିଲା, ସେଥିପାଇଁ ମୋର ସବୁ କମ୍ରେ କମ୍ରେ ହେଇଗଲା। ଆଉ ଏଇଟା ମୁଁ କରିଥିଲି ଡିସେମ୍ବର 31 ଦିନ, ମାନେ ନ୍ୟୁ ଇୟର୍ର ଏକ୍ଜାକ୍ଟଲି ପୂର୍ବ ଦିନ। ଆଉ ଏଇଟା ମୁଁ କାଟିକି ଆମେ ଏନ୍ଜୟ କରିଥିଲୁ ସ୍ୱାମୀ ସ୍ତ୍ରୀ ଏକ୍ଜାକ୍ଟଲି 12ଟା ନ୍ୟୁ ଇୟର୍ ଦିନ। ମୋର 11:45 ସୁଦ୍ଧା ଏଇଟା ରେଡ଼ି ହେଇକି ଥିଲା, ତ 15 ମିନିଟ୍ ପରେ ମୁଁ ଏଇଟା କାଟିଥିଲି। ତାପରେ ଦେଖନ୍ତୁ, ପରଫେକ୍ଟ ଫେଣ୍ଟି ଦେଲି, ମାନେ ଟିକେ ବି ବବଲ୍ସ କେଉଁଠି ରହିଲାନି। ପ୍ରାୟ ସମସ୍ତେ ତେଲ ୟୁଜ୍ କରନ୍ତିନି ଏଇ କେକ୍ରେ, ମାନେ ବିସ୍କେଟ୍ କେକ୍ରେ, କିନ୍ତୁ ମୁଁ ଗୋଟେ ସ୍ପୁନ୍ ତେଲ ଏଇଥିପାଇଁ ପକାଇଥିଲି, ଯେତେବେଳୁ ସେଇଟା କାଢ଼ିଲା ଟାଇମ୍ରେ ଲାଷ୍ଟ ମୋମେଣ୍ଟ ବହୁତ ଇଜିରେ ବାହାରେ, ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ଅଏଲ୍ ପକାଇଥିଲି। ତାପରେ ଇନୋ ଫୁଲ୍ ଗୋଟେ ପ୍ୟାକେଟ୍ ପକାଇଥିଲି। ଇନୋ ପକାଇଲେ ସେଇଟା ପୁରା ସ୍ପଞ୍ଜି ଆଉ ଟିକେ ଫୁଲିବ। ସମସ୍ତେ ସୋଢ଼ା ପ୍ରାୟ ୟୁଜ୍ କରନ୍ତି, କିନ୍ତୁ ଇନୋ ସବୁଠୁ ବେଷ୍ଟ ମୋତେ ଲାଗେ। ଦେଖନ୍ତୁ, ଇନୋ ଉପରେ ଟିକେ ଜଷ୍ଟ କ୍ଷୀର ପକାଇଥିଲି, ସେ କେମିତି ମାନେ ତା'ର ଫେଣ ଫେଣ ହେଇ ହେଇ ବାହାରିଲା। ଆଉ କେକ୍ଟା ସତରେ ବହୁତ ଟେଷ୍ଟ ଥିଲା। ଯେଉଁମାନେ ହାପି ହାପି ବିସ୍କେଟ୍ରେ କେକ୍ କରିନାହାନ୍ତି, ଥରେ ତ ଟ୍ରାଏ କରିକି ଦେଖନ୍ତୁ, ଆଉ ବହୁତ ଭଲ ଲାଗେ। ଆପଣଙ୍କ ଘରେ ଛୁଆ ହୁଅନ୍ତୁ ବା ବଡ଼ ଲୋକ ହୁଅନ୍ତୁ, ସମସ୍ତେ ପସନ୍ଦ କରିବେ। ମୁଁ ଥରେ ଦୁଇଥର କରିଛି, ଫାଷ୍ଟ ଫାଷ୍ଟ ମୋର ଭାଙ୍ଗିଯାଏ, ଆକ୍ଚୁଆଲି କାଢ଼ିଲା ଟାଇମ୍ରେ ଭାଙ୍ଗିଯାଏ। ପାଟିକି ତ ଭଲ ଲାଗେ, ବଟ୍ ଏମିତି ପରଫେକ୍ଟ ସାଇଜ୍ଟା ବାହାରେନି। ଏବେ କିନ୍ତୁ କରିକି କରିସାରିଲିଣି କିଛି ଦିନ ହେଲାଣି, ତ ଠିକ୍ଠାକ୍ ବାହାରେ। ତାପରେ କେକ୍ ବେକରଟାରେ ଜଷ୍ଟ ହାଲକା ଟିକେ ତେଲ ମାରିଦେଲି, ଆଉ ତାପରେ ମଇଦା ପକାଇଲି। ମଇଦା ଏଇଥିପାଇଁ ପକାଇଲି, କାହିଁକିନା ବାହାରିଲା ଟାଇମ୍ରେ ତ ବହୁତ ଇଜିରେ ବାହାରିବ, ଯେଉଁ ଅଏଲ୍ ଅଂଶଟା ଯେଉଁ ରହେ ସେଇଟା ଆଉ ରହିବନି। ତ ମୁଁ ଟିକେ ଜଷ୍ଟ ମଇଦା ପକାଇଦେଲି, ତାପରେ କାଢ଼ିଦେଲି। ଆଉ ଏଇଟା ହେଇଥିଲା ମୋର ନ୍ୟୁ ଇୟର୍ ରାତି 12ଟାରେ ଜିରୋ ନାଇଟ୍ ସେଲିବ୍ରେସନ୍। ତାପରେ ଏଇଟା ଯେଉଁ ଯାହା ମୁଁ କରିଥିଲି, ଫେଣ୍ଟିକି ରଖିଥିଲି, ସେଇଟା ତା ସାଙ୍ଗେ ସେ ଜାଗାରେ ପକାଇଦେଲି। ମାନେ ବହୁତ ଟେଷ୍ଟ ଥିଲା। ଯେଉଁମାନେ ଆକ୍ଚୁଆଲି ସତରେ କରିନାହାନ୍ତି, ଥରେ ଟ୍ରାଏ କରିବେ, ହାପି ହାପି ବିସ୍କେଟ୍ରେ ଭଲ ଲାଗେ। ଆଉ ତାପରେ ମୁଁ ଟିକେ ଟିକେ ବାଡ଼େଇଦେଲି, କାହିଁକିନା ତା'ର ଯାହା ବି ବବଲ୍ସ ଥିବ ଏଇଟା ଆଡ଼ଜଷ୍ଟ ହେଇଯିବ, ଆଉ କିଛି ବି ତା'ର ଏୟାର ରହିବନି। ତ ସେଥିପାଇଁ ମୁଁ ଏମିତି ଟିକେ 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 ବାଡ଼େଇଦେଲି। ତାପରେ ମୁଁ ଗୋଟେ ଗ୍ୟାସ୍ରେ ଛୋଟ କଡ଼ାଇଟେ ବସିଦେଲି। ତାପରେ ମୋର ଏଇଟା ଲୁଣ, ଆକ୍ଚୁଆଲି ଲୁଣଟା ତ ଅସନା ହେଇଛି ବୋଲି ସମସ୍ତେ କହିବେ, ସେମିତି କିଛି ନାହିଁ। ଏଇ ଲୁଣଟା ଆକ୍ଚୁଆଲି ମୁଁ ବାର ବାର କେକ୍ ୟୁଜ୍ କରେ, ସେ ଲୁଣଟା ମୁଁ ରଖିଦେଇଥିଲି, ତ ସେଇ ଲୁଣଟା ହିଁ ଏକ୍ଜାକ୍ଟଲି ଦେଲି। ନୂଆ ଲୁଣ ୟୁଜ୍ କରୁନି, କିନ୍ତୁ ଆଜି ଏଇ ଲୁଣଟା ମୁଁ ଫୋପାଡ଼ି ଦେବି, ମାନେ ଅଲରେଡ଼ି ଫୋପାଡ଼ି ଦେଇଛି। ତାପରେ ସେଠି ଲୁଣ ଦେଇଦେଲି। ତାପରେ ଗୋଟେ ଛୋଟ ଷ୍ଟାଣ୍ଡ ଥୋଇଦେଲି, ଷ୍ଟାଣ୍ଡ ଉପରେ ସେଇ କେକ୍ ଜାଗାଟା ଥୋଇଦେବି। ହାର୍ଡ଼ଲି 20-25 ମିନିଟ୍ ଭିତରେ ଏଇଟା ହେଇଯିବ। ମୁଁ ଏଇଟା 11ଟା ବେଳକୁ ଷ୍ଟାର୍ଟ କରିଥିଲି, ମୋର 11:30 କି 11:40 ଭିତରେ ମୋର ରେଡ଼ି ହେଇଯାଇଥିଲା। ତାପରେ ଏଇଟା ଥୋଇଦେଲି, ପରଫେକ୍ଟ ଘୋଡ଼ଣୀ ଘୋଡ଼େଇ ଦେବି। 20 ମିନିଟ୍ ପରେ ଦେଖିବେ ପୁରା ପରଫେକ୍ଟ କେକ୍। ଆଉ ହଜବେଣ୍ଡକୁ ବି ବହୁତ ଭଲ ଲାଗିଥିଲା। ଆଉ ଥରକେ ସେ ତାକୁ ସ୍ୱାହା, ଥରକେ ତାକୁ ସେ ସ୍ୱାହା କରିଥିଲେ। ତାପରେ ମୋର ଦେଖନ୍ତୁ, 20-25 ମିନିଟ୍ ପରେ ହେଇଗଲା। ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖିଲି, ଛୁରୀରେ ଟିକେ ବି ଲାଗୁନି, ତାମାନେ ମୋ କେକ୍ ପୁରା ପରଫେକ୍ଟ। ଆଉ ଏଇଟା କେବେ ବି ଗରମ କାଢ଼ିବେନି, ଗରମ କାଢ଼ିଲେ ହିଁ ଭାଙ୍ଗିଯାଏ, ଯେଉଁଟାକି ମୁଁ ଫାଷ୍ଟ 2-3 ଥର ବୋଧେ ଯେମିତି ମୂର୍ଖାମି କରିଥିଲି, ଯେଉଁଫଳରେ କି ମୋର ଭାଙ୍ଗିଯାଏ। ଏଇଟା ପୁରା ଥଣ୍ଡା ହେଇଗଲା, ମୁଁ ତାକୁ ପୁରା ଇଜିରେ ତାକୁ ଟିକେ ପଛରୁ ବାଡ଼େଇଦେଲି, ଆଉ ପୁରା ସାଇଜ୍ରେ କାଢ଼ିଦେବି। ସେ ପୁରା କ୍ୟୁଟ୍ କୁନୁ ସା କେକ୍ ମୋର ରେଡ଼ି। ଆପଣମାନଙ୍କୁ ମୁଁ ଟିକେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କଲି, ଆକ୍ଚୁଆଲି ଡିସେମ୍ବର 31ରେ କରିଥିଲି, ଫାଷ୍ଟରେ ଅପଲୋଡ଼ କରିବା କଥା, ଜାନୁଆରୀ 3ରେ ବୋଧେ ଏଇଟା ମୋର ଭିଡ଼ିଓଟା ଯିବ। ତ ଡେରିରେ ହେଉ ପଛେ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍ ମୋ ତରଫରୁ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ଦେଖନ୍ତୁ, କେକ୍ଟା ମୋର ବହୁତ ସ୍ପଞ୍ଜି। Thank you.